ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମିତ ବକ୍ସକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ବିଜୟ ଲାଭ କଲା ପରେ ତ ଶପଥ ଗ୍ରହଣ ପାଠରେ ଆପଣମାନଙ୍କୁ କହିଥିଲେ କି ଯେତେ ଜଣ କାଳିଆ ଯୋଜନା ଆବେଦନ କରିଥିଲେ ତ ସମସ୍ତଙ୍କୁ ଗୋଟି ଗୋଟି କରି ପଇସା ଦିଆଯିବ। ତ ସେ ତାଙ୍କ କଥା ରଖିଛନ୍ତି, ପ୍ରାୟ 7ରୁ 8 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ପଇସା ପଠାଇ ଦେଇଛନ୍ତି। ଆଉ ଯେତେ ଜଣ ଲୋକ ବି ବଳକା ରହିଲେ ତ ସେମାନଙ୍କୁ ବି ପଇସା ଦିଆଯିବ। ସେ କହିଛନ୍ତି କି ପ୍ରାୟ ଗୋଟିଏ ସପ୍ତାହ କି 5-6 ଦିନ ଭିତରେ ତ ସମସ୍ତଙ୍କୁ ପଇସା ଦିଆଯିବ। ଯେଉଁମାନେ ଟୋଟାଲ୍ ପଇସା ପାଇନାହିଁ ତ ସେମାନଙ୍କୁ 2ଟା କିସ୍ତି 10,000 ଟଙ୍କା ଲେଖା ଦିଆଯିବ। ଆଉ ଯେଉଁମାନେ ଗୋଟାଏ କିସ୍ତି ପାଇଛନ୍ତି ତ ସେମାନଙ୍କୁ ଆଉ ଗୋଟିଏ ଗୋଟିଏ କିସ୍ତି ଦିଆଯିବ। ତ ଏଥିରେ କୌଣସି ଅବହେଳା ହେବ ନାହିଁ। ଫ୍ରେଣ୍ଡସ୍, ଏଇ ଯେଉଁ ଆଜି ଯେଉଁ ଭିଡ଼ିଓର ମେନ୍ ଟପିକ୍ ହେଉଛି, ତ ଆପଣମାନେ ଭାବୁଥିବେ କି ଯେଉଁମାନେ ଆବେଦନ କରିପାରିନାହାନ୍ତି ତ ସେମାନେ ଆଉ ଆବେଦନ କରିପାରିବେନି, ଆଉ ତାଙ୍କୁ କାଳିଆ ଯୋଜନା ପଇସା ମିଳିବନି। ତ ଏମାନେ ଯେଉଁ ଏସବୁ ଭାବୁଛନ୍ତି ତ ଏ ଟୋଟାଲ୍ ଭୁଲ। ଯେଉଁମାନେ ବି ଆବେଦନ କରିନାହାନ୍ତି ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ଯେଉଁମାନେ ଆବେଦନ କରିପାରିନାହାନ୍ତି ଯେକୌଣସି ଅସୁବିଧା ଯୋଗୁଁ ତ ସେମାନେ ଆଉ ଥରେ ଆବେଦନ କରିପାରିବେ ଆଉ କାଳିଆ ଯୋଜନା ପଇସା ସେ ନେଇପାରିବେ। ଠିକ୍ ଅଛି, ତ କେମିତି ଆବେଦନ କରିବେ ତ ଆପଣମାନେ ଜାଣିଥିବେ କି ଯେମିତି ଆପଣ ଆଗରୁ ଆବେଦନ କରିଥିଲେ କାଳିଆ ଯୋଜନା, ତ ସେମିତି ଆବେଦନ କରିବେ। ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ ସର୍ଚ୍ଚ କରିବେ kalia.co.in। Search କଲା ପରେ ଦେଖନ୍ତୁ କାଳିଆ ଯୋଜନା ଫୁଲ୍ ଅଫିସିଆଲ୍ ସାଇଟ୍ ଯେଉଁଟା ଓପନ୍ ହେଇଯିବ। ଦେଖନ୍ତୁ ଅଫିସିଆଲ୍ ସାଇଟ୍ ଓପନ୍ ହେଲା। ତ ଏଇଠି ଦେଖିବେ ତ ସବୁ କଷ୍ଟମର କେୟାର ହେଲ୍ପଲାଇନ୍ ଯାହା ବି ଆପଣ କେମିତି ଆପ୍ଲାଏ କରିବେ ସବୁ ଲେଖା ହେଇଛି, ଦେଖିପାରୁଥିବେ। ତାପରେ ଦେଖିବେ ଉପରେ ଯେଉଁ 3 ଲାଇନ୍ ଅଛି, 3 ଡଟ୍ ଅଛି, 3 ଲାଇନ୍ ତାପରେ କ୍ଲିକ୍ କରିବେ। ଠିକ୍ ଅଛି, ଉପରେ ଯେଉଁ 3 ଲାଇନ୍ ତାପରେ କ୍ଲିକ୍ କରି ଦେଖନ୍ତୁ ଫର୍ମ ଗୋଟେ ଅପସନ୍, ତାପରେ କ୍ଲିକ୍ କରିବେ। ତ ଗ୍ରୀନ୍ ଫର୍ମ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିଦେବେ ଫର୍ମ। ଦେଖନ୍ତୁ ମୋ ଡାଉନଲୋଡ଼ ଅଲରେଡ଼ି ହେଇଗଲା। ତ ଦେଖନ୍ତୁ ସେ ଓପନ୍ ଫର୍ମ ଆପଣ ଦେଖାଉଛି, ଦେଖନ୍ତୁ ହେଇଗଲା, ଡାଉନଲୋଡ଼ ହେଇଗଲା। ତ ଆକୁ ଆପଣ ପ୍ରିଣ୍ଟ କରିଦେବେ, ଯେକୌଣସି କମ୍ୟୁନିକେସନ୍ ଯିବେ ତ ଆପଣ ସେ ଜେରକ୍ସ କରିଦେବେ, ପ୍ରିଣ୍ଟ କରିଦେବେ। ଠିକ୍ ଅଛି, ତ ପ୍ରିଣ୍ଟ କଲା ପରେ ଆପଣ ତାକୁ ନେଇକି ଆପଣ ଯାହା ବି ସିଏ କହି ଯାହା ବି ସବୁ ଡକୁମେଣ୍ଟ କି ଯାହା ବି କହି ସବୁ ଆପଣ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିବେ। ଯେମିତି ଆଗରୁ ଆପ୍ଲାଏ କରିଥିଲେ ସେମିତି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଜଷ୍ଟ ଗୋଟେ ଛୋଟ ଭିଡ଼ିଓ ଥିଲା, ଆଶା କରୁଛି ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। କାରଣ ଆପଣମାନେ ଭାବୁଥିଲେ କି ସମସ୍ତେ ଭାବୁଥିଲେ କି କାଳିଆ ଯୋଜନା ଆଉ ଆପ୍ଲାଏ ହେଉନାହିଁ, ଆବେଦନ ଆଉ କରି ହେଉନି, ତ ବେକାର ଆପଣ ଯଦି ଯେଉଁମାନେ ଜାଣିନାହାନ୍ତି ତ ସେମାନେ ଜାଣିଗଲେ ଆଉ ଥରେ ଆବେଦନ କରିବେ ତ କାଳିଆ ଯୋଜନା ପଇସା ପାଇପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ ହାର୍ଟ ସେ ଦିଲ୍ ସେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପଇସା ବି ଗୋଟେ ଟଙ୍କାଟା ବି ଲାଗୁନାହିଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହି ନମସ୍କାର, ରାମ ରାମ।